ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଲା 27 ଅଗଷ୍ଟ, ଯାହାକି ଆମର ଫିଜିକାଲ୍ ଏସ୍ଏସ୍ଜିଡ଼ିର ଫିଜିକାଲ୍ ସେଭେନ୍ଥ ଡେ। ଆଉ ଆଜି କେତେ କ'ଣ ପିଲା କ୍ୱାଲିଫାଏ କରିଛନ୍ତି। ଆଉ ତା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଜଣାଇ ଦେଉଛି ଯେ ଆଜି ହେଲା ଗଣେଶ ପୂଜା। ତ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଫିଜିକାଲ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ଅଲ୍ the best. ଆଉ ଯେଉଁମାନଙ୍କର ଆସନ୍ତାକାଲି ଅଛି, ସେମାନଙ୍କୁ ମଧ୍ୟ ଅଲ୍ the best, ଯେ ତାଙ୍କର ନିଜର ବେଷ୍ଟ ଦେଇକି ଆସନ୍ତୁ ଆଉ ନିଜ ଭାବରେ ବର୍ଦ୍ଦି ପିନ୍ଧନ୍ତୁ ଏଇ ବର୍ଷରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପାଖରୁ ଟିକେ ଝିପା ଝିପା ବର୍ଷା ହେଉଛି। ତ କିଛି ନାହିଁ, ଜୋର ତ ହେଉନି, ଟିକେ ଟିକେ ଅଳ୍ପ ଅଳ୍ପ ହେଉଛି। ତ ପାଗ ଭଲ ଅଛି, ପିଲାମାନେ ବଢ଼ିଆ ସେ ରନିଂ କର। ଆଜିର ଅପଡ଼େଟ୍ ବିଷୟରେ ଆମେ କଥା ହେବା ଯେ ପିଲା ତ ଆଜି ଯେମିତି ପହଞ୍ଚିବା କଥା ବହୁତ ପିଲା ପହଞ୍ଚିଛନ୍ତି, ରିପୋର୍ଟିଂ ମଧ୍ୟ ଦେଇଛନ୍ତି। ରାତି 12ଟାରୁ ପିଲା ଛିଡ଼ା ହେଇଛନ୍ତି ଫାଷ୍ଟ ଫେଜ୍ରେ ରନିଂ କରିବା ପାଇଁ। ତ ଫାଷ୍ଟ ଫେଜ୍ରେ ରନିଂ କରିଛନ୍ତି ପିଲା ମାତ୍ର 60 ଜଣ। ସେଥିରୁ ପିଲା କ୍ୱାଲିଫାଏ କରୁଛନ୍ତି ମାତ୍ର 39 ଜଣ, ମାନେ ମିନିମମ୍ ଫେଲ୍ ହେଇଛନ୍ତି, ଡିସ୍କ୍ୱାଲିଫାଏ ହେଇଛନ୍ତି 21 ଜଣ। ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ମଧ୍ୟ ଏବେ ରନିଂ କ୍ୱାଲିଫାଏ କରୁଛନ୍ତି, କାହିଁକିନା ସେମାନଙ୍କୁ ସମୟ ମିଳିଗଲା। 20 ତାରିଖ ପାଖକୁ ତାଙ୍କ ଯେତେବେଳେ ଫିଜିକାଲ୍ ଆରମ୍ଭ ହେଲା, ତ ପିଲାମାନେ ଧୀରେ ଧୀରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲେ, ଯାହାଫଳରେ କି ପ୍ରାକ୍ଟିସଟା ଭଲ ମଧ୍ୟ କରିଛନ୍ତି ଆଉ ଭଲ ମଧ୍ୟ ରନିଂ କରି କ୍ୱାଲିଫାଏ କରୁଛନ୍ତି। ଆପଣମାନେ ଯାହା ମାନେ ଭାବୁଥିବେ କି ନାଇଁ ଆମର ହେଉନି, କିନ୍ତୁ ହେବ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ଆଗକୁ ଆଉ ଗୋଟେ କି 2 ଦିନ ଭିତରେ ଯେଉଁମାନଙ୍କର ଅଛି, ସେମାନେ ଭଲରେ ପ୍ରାକ୍ଟିସ୍ କରନ୍ତୁ ଆଉ ନିହାତି ଭାବରେ ଆପଣଙ୍କର ବେଷ୍ଟ ଦିଅନ୍ତୁ, ନିହାତି ଭାବରେ କ୍ୱାଲିଫାଏ କରିବେ। ଆଉ ବାକି ରହିଲା ପିଲାମାନଙ୍କୁ ଆଗ ଅପେକ୍ଷା ଏବେ ଟିକେ ଜଲ୍ଦି ପ୍ରୋସେସିଂ କରୁଛନ୍ତି। ଯେମିତି ଆଗରୁ 2 ଦିନ, ଫାଷ୍ଟ 2 ଦିନ ଯେମିତି ହେଲା କି ଲେଟ୍ରେ ପିଲାମାନଙ୍କୁ ଛାଡ଼ିଲେ, ଏବେ ସେମିତି କିଛି ନାହିଁ। ଏବେ ଟିକେ ଜଲ୍ଦି ପ୍ରୋସେସିଂ ହେଉଛି, ଯାହାଫଳରେ ପିଲାମାନଙ୍କୁ ଜଲ୍ଦି ଛଡ଼ା ହେଉଛି। ଆଉ ଯିବା ପୂର୍ବରୁ ନିହାତି ଭାବରେ ନିଜର ଖାଇବା ପାଣି ବୋଟଲ ନିହାତି ନେଇକି ଯିବେ, ନଚେତ ଭୋକରେ ମାନେ ଷ୍ଟ୍ରେନ୍ଥ ପାଇବନି, ପେସେନ୍ସ ପାଇବନି, ଲାଷ୍ଟରେ ଆପଣ ଦୁର୍ବଳ ହେଇଯିବେ, ରନିଂ ବି କ୍ଲିୟର କରିପାରିବେନି। ନିହାତି ଭାବରେ ଆପଣ ସେସବୁ ଜିନିଷ ନେଇକି ଯିବେ। ଆଉ ତା ବାଦରେ ହେଲା ଡକୁମେଣ୍ଟ ମଧ୍ୟ ସବୁବେଳେ ନେଇ, ମାନେ ଯେତିକି ଡକୁମେଣ୍ଟ ଦରକାର ସେସବୁ ନେଇକି ଯିବେ। ଯଦି ଡକୁମେଣ୍ଟ ଭିତରେ କାହାର କୌଣସି ଡାଉଟ୍ ଅଛି, ତ ନିହାତି ଭାବରେ ମୋର ପୂର୍ବରୁ ଭିଡ଼ିଓ ମୁଁ କରିସାରିଛି, ସେଇ ଭିଡ଼ିଓକୁ ଆପଣମାନେ ଚେକ୍ କରିପାରିବେ ପ୍ଲେ ହିଷ୍ଟ୍ରିରେ ଯାଇକି। ଆଉ ରହିଲା ପିଲାମାନେ ବର୍ତ୍ତମାନ ସବୁ ଯେଉଁମାନଙ୍କର ଅଛି ସେମାନେ ଆସୁଛନ୍ତି। ଆଉ ଆପଣମାନେ ଚାହିଁଲେ ସେଠି ଯାଇକି ରୁମ୍, ମାନେ ରୁମ୍ରେ ରହିପାରିବେ। ଆଉ ନଚେତେ ଆପଣମାନେ ଯଦି ଯେଉଁମାନଙ୍କ ଘରେ ପଇସା ପତ୍ର କମ୍ ଅଛି, ତ ସେମାନେ ଚାହିଁଲେ ସେ ସିଆର୍ପିଏଫ୍ ପାଖରେ ହନୁମାନ ମନ୍ଦିର ଅଛି, ସେଠି ବି ରହିପାରିବେ। ନଚେତ ତା ସାଇଡ଼୍ରେ ଗୋଟେ ରହିବା ପାଇଁ ଗୋଟେ ଅଛି ଜାଗା, ସେଠି ଆପଣ ରହିବି ପାରିବେ, କାହିଁକିନା ବହୁତ ପିଲା ସେଠି ଯାଇକି ରହୁଛନ୍ତି ଆଉ ଫିଜିକାଲ୍ ମଧ୍ୟ ଦେଉଛନ୍ତି। ଆଉ ଯେଉଁମାନେ ଚାହୁଁଛନ୍ତି ନା ଆମେ ଗୋଟେ ସେଫ୍ ଜାଗାରେ ରହିବୁ, ତ ଆପଣମାନେ ଚାହିଁଲେ ଯାଇକି ରୁମ୍ରେ, ହୋଟେଲରେ ରହିପାରିବେ ରୁମ୍ ନେଇକି, ଆପଣଙ୍କ ମର୍ଜି। ତ ଏଇ ଭିଡ଼ିଓଟି ଏତିକି ହିଁ ଥିଲା। ଯଦି ଭିଡ଼ିଓରେ ଇନଫର୍ମେସନ୍ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।